ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟ ଏବଂ ଭୁବନେଶ୍ୱରର ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ସାମ୍ବାଦିକମାନେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆମର କହିବାର ଉଦ୍ଦେଶ୍ୟ, ମହିମା ଗାଦି ସତ୍ୟ ମହିମା ଧର୍ମଧାମ ଗୁରୁ ମହିମା ଗୋସାଇଁ ସ୍ଥାପନ କରିଥିଲେ। 1826 ମସିହାରୁ ମହିମା ଧର୍ମ ମହିମା ଗୋସାଇଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1874 ମସିହାରେ ମହିମା ମହାପ୍ରଭୁ ଢେଙ୍କାନାଳ ଜୋରନ୍ଦାଠାରେ ଅନ୍ତର୍ଧାନ ହେଲେ। ତାଙ୍କର ସେଇଠାରେ ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି, ଗାଦି ମନ୍ଦିର ଏବଂ ଧ୍ୱନି ମନ୍ଦିର ଓ ଆଶ୍ରମ ମଣ୍ଡଳ ନୀତି ମନ୍ଦିର ଆଦି ରହିଅଛି। ମହିମା ଧର୍ମୀମାନଙ୍କର ଏହା ଉପାସନା ପୀଠସ୍ଥଳୀ। ସମସ୍ତ ସାଧୁମାନେ ଏହି ପୀଠରେ ଉପାସନା କାର୍ଯ୍ୟ କରନ୍ତି, ଶରଣ ଦର୍ଶନ କରନ୍ତି, ଚାମର ବ୍ୟଜନ କରନ୍ତି ଏବଂ ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀରେ ଗାଦି ମନ୍ଦିରର ଚାରିଦ୍ୱାରରେ ପିତ୍ତଳ ଝାଡ଼ରେ ଅଖଣ୍ଡବତୀ ପ୍ରଜ୍ୱଳିତ ହୁଏ। ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବାର୍ଷିକ ଉତ୍ସବ ବୃହତ ଭାବରେ ପାଳିତ ହୁଏ। ମହିମା
ସେ ଯେଉଁ ବିକଳ୍ପ ଗୋଷ୍ଠୀ, ସେମାନେ ମହିମା ଧର୍ମ ସମାଜର ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର କୁହାଯାଉଛି, ଏ ଯେଉଁ ମେଳା ହୁଏ ତାକୁ ଏଇ ମହିମା ଧର୍ମ ସମାଜ ଯେଉଁ ପରିଚାଳନା ସମିତି ରହିଛି, ଏଇମାନେ ତାକୁ ପରିଚାଳନା କରନ୍ତି। ସେମାନେ କେବଳ ତାଙ୍କ ସ୍ଥାନରେ ରହିକି ତାଙ୍କର ବତି ଲଗେଇକି ଝାଡ଼ ଲଗେଇକି ତାଙ୍କର ସେ ଚଳନ୍ତି। କିନ୍ତୁ ମହିମା ଧର୍ମ ସମାଜ ଯେଉଁ ଆଜି ଗାଦି ମନ୍ଦିର ବିଶ୍ୱବିଖ୍ୟାତ ହେଇଛି, କେବଳ ତାର ମୂଳ ଯେଉଁମାନେ ମୂଳ କର୍ତ୍ତା ସେମାନେ ହେଉଛନ୍ତି ଏଇ ବର୍ତ୍ତମାନ ଆମେ ଯେଉଁ ଉପସ୍ଥିତ ରହିଛୁ, ସେମାନେ ହେଉଛନ୍ତି ମୂଳ ଧର୍ମ ସମାଜର ମୁଖ୍ୟ।
ବାବା ଚାହିଁଥିଲେ ନ୍ୟାୟାଳୟ ଉଭୟ ପକ୍ଷକୁ ବସେଇକି କ'ଣ ଗୋଟେ କରିଦେଇ ପାରିଥାନ୍ତେ।
ସେମାନେ ଚାହୁଁଛନ୍ତି ଯେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆଉ ଗୋଟିଏ ଦ୍ୱିତୀୟ ମନ୍ଦିର ତିଆରି କରିବେ। ବର୍ତ୍ତମାନ ପୁରୀ ମନ୍ଦିର ଅଛି, ପୁରୀ ମନ୍ଦିର ପାଖରେ ବର୍ତ୍ତମାନ କିଛି ଲୋକ ଚାହିଁବେ, ପଣ୍ଡାମାନେ ବା ଚାହିଁବେ, ଯେଉଁମାନେ ପୂଜକ ଅଛନ୍ତି, ଯେ ଆଉ ଗୋଟେ ଦ୍ୱିତୀୟ ମନ୍ଦିର ତିଆରି କରାଯାଉ। ଏଥିରେ କେଉଁମାନେ ରାଜି ହେବେ? କୋଣାର୍କ ମନ୍ଦିର କରିବା ପାଇଁ ଲାଗିଥିଲେ, କରିବା ପାଇଁ ଦ୍ୱିତୀୟ କୋଣାର୍କ ମନ୍ଦିର ହେଇପାରିଲା? ହେଇପାରିଲା ନାହିଁ। ତେଣୁ ମହିମା ଆଗରୁ କୋର୍ଟ ଅର୍ଡ଼ର ବି ଅଛି, 1947 ଦେଶ ସ୍ୱାଧୀନ ହେବା ପୂର୍ବରୁ ସେ ବି ସେତେବେଳେ ବି କୋର୍ଟ ଅର୍ଡ଼ର କରିଛି, ଯେହେତୁ ଏ ମାନେ ଗୋଟେ ଅନୁଷ୍ଠାନ ଅଛି, ଯଦି ସେଠି ଆଉ ଦ୍ୱିତୀୟ ମନ୍ଦିର ତିଆରି କରାଯାଏ ମୁଖ୍ୟ ମନ୍ଦିରକୁ ଅବମାନନା ହେବ। ତେଣୁକରି ସେଠି ଆଉ ଦ୍ୱିତୀୟ ମନ୍ଦିର ହେଇପାରିବ ନାହିଁ। ତେଣୁ ସେମାନେ ଜିଦ୍ ଖୋର ଲାଗିଛନ୍ତି। ସେ ମହାପ୍ରଭୁଙ୍କ ଜାଗାକୁ, ସ୍ଥାନକୁ ଗୋଟେ ଟଙ୍କା ଦିଅନ୍ତି ନାହିଁ, ପ୍ରଭୁଙ୍କୁ ଯାଇକରି ଶରଣ କରନ୍ତି ନାହିଁ, ନୀତିକାନ୍ତିରେ ଭାଗ ନିଅନ୍ତି ନାହିଁ, ତାହେଲେ ସେମାନେ କାହିଁକି ଭାଗ ନେବେ? ସେମାନଙ୍କୁ କାହିଁକି ଜାଗା ଦିଆଯିବ?
ଯୋଉ ଗଣମାଧ୍ୟମରେ ଯୋଉ ପ୍ରଚାର ହେଇଛି, ଯୋଉ ମନ୍ଦିର ଶୂନ୍ୟ ମନ୍ଦିର ଭାଙ୍ଗିଲା, ଏସବୁ ଭାଙ୍ଗିଲା, ସେ କଥା ମିଥ୍ୟା। ମୁଖ୍ୟ ମନ୍ଦିର ସବୁ
ମୁଖ୍ୟ ମନ୍ଦିର, ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଆଜି ବିଶ୍ୱବିଖ୍ୟାତ ଯେଉଁ ହେଇଛି, ଏଇ ମନ୍ଦିର ତିନିଟି ନେଇକି ଆଜି ମହିମା ଧର୍ମ ସମାଜ ଗଠିତ ଏବଂ ସେମାନେ ଏହାକୁ ପରିଚାଳନା କରୁଛନ୍ତି। କୋର୍ଟ ବି ଅର୍ଡ଼ର କରିଛି, ଯଦି ଏମାନେ ପରିଚାଳନା ନ କରିବେ ଭବିଷ୍ୟତରେ ମନ୍ଦିର ଏଇ ବକ୍ରଧାରୀ ମହିମା ସମାଜ ଯଦି ପରିଚାଳନା ନ କରିବ, ମନ୍ଦିର ସବୁ କଲାପ୍ସ କରିଯିବ, ଭୁଷୁଡ଼ି ପଡ଼ିବ, ନଷ୍ଟ ହେଇଯିବ। ତେଣୁ ଆକୁ ଯେ ମୂଳ ଯେଉଁମାନେ ତାଙ୍କୁ କିଛି ଯଦି କାହାର ସ୍ୱାର୍ଥ ଦୃଷ୍ଟିରୁ ହେଉ ବା କୌଣସି ଦୃଷ୍ଟିକୋଣରୁ ଯଦି କେହି ତାକୁ ସପୋର୍ଟ କରନ୍ତି ବା ତାଙ୍କୁ ସେଥିରେ ଏକମତ ହୁଅନ୍ତି, ଏଟା ଯଥାର୍ଥ ନୁହେଁ। ମହିମା ଧର୍ମ ସମାଜ ନଷ୍ଟ ହେଇଯିବ। ତେଣୁ ମହିମା ସମାଜ କହିଲେ ସମସ୍ତଙ୍କୁ କୌପୁନଧାରୀ ବକ୍ରଧାରୀ ଆଙ୍କୁ ନେଇକି ମହିମା ସମାଜ ଗଠିତ। ତେଣୁ ସେ ଯେଉଁମାନେ କହୁଛନ୍ତି ସେ ବିକଳ୍ପ ଗୋଷ୍ଠୀ, ସେମିତି ତ କହିଲେ ଏମିତି କେତେ ଗୋଷ୍ଠୀ ବାହାରେ ରହିଛନ୍ତି। ଯଦି ଆମେ ସେମିତି ଗୋଟିଏ ଗୋଟେ ଭାଗ କରିବା, ତାହେଲେ ସମାଜ ବିଶୃଙ୍ଖଳା ହେଇଯିବ, ସମାଜ ଭାଙ୍ଗି ପଡ଼ିବ।
ସେଇଟା ଦ୍ୱନ୍ଦ୍ୱ ବୋଲିକିରି ଆସିଯାଇଛି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସେମିତି ଅସମାଧାନ ନାହିଁ। ସେଠି ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଗଢ଼ି ହେଇଯାଇଛି, ତେଣୁ ସେଇଟା କେବଳ ଦ୍ୱନ୍ଦ୍ୱ ଦେଖାଦେଇଛି। ତାର ସମାଧାନ ପାଇଁ ବିଚାର ବିମର୍ଶ ଚାଲିଛି। ଉଭୟ କେମିତି ମିଳିମିଶି ଯିବେ, ଉଭୟ ସମାନ ଭାବରେ ଚଳିବେ, ସେ ପ୍ରକାର ଚେଷ୍ଟା ଚାଲିଛି।
ବାବା, ଆଗକୁ ଉତ୍ସବ ଆସୁଛି, କ'ଣ ଦୁଇ ଗୋଷ୍ଠୀ ମିଶିକି କରିବେ ନା କ'ଣ ରହିଛି?
ନାଇଁ, ଉତ୍ସବ ତ ସେମାନେ କରନ୍ତି ନାହିଁ, ତାଙ୍କର ଅଲଗା କରନ୍ତି। ତାଙ୍କର ଅଲଗା ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ତାଙ୍କର ରହିବାର ଜାଗା ଅଛି, ତାଙ୍କର ଆଶ୍ରୟ ଆଶ୍ରମ ଅଛି। ତାଙ୍କର ପ୍ରାୟ 7-8 ଏକର ଆଶ୍ରମ ଗାଦି ମନ୍ଦିର ସମ୍ମୁଖରେ ଅଛି ଏବଂ ବାହାରେ ପ୍ରାୟ 30, 40, 50 ଏକର ଜାଗା ରହିଛି। ତେଣୁ ତାଙ୍କର ସ୍ୱତନ୍ତ୍ର ଅନୁଷ୍ଠାନ ରହିଛି। ଆ ଭିତରେ ତ ବହୁତ ସମୟ ବ୍ୟବଧାନ ହେଇଯାଇଛି, ତେଣୁ ସେମାନେ ସ୍ୱତନ୍ତ୍ର ତାଙ୍କର ସବୁ କରିଛନ୍ତି। ତାଙ୍କର ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ସେଇଠି ସେ ଅଖଣ୍ଡ ଜ୍ୟୋତି ଝାଡ଼ ଜାଳିବେ। ଆଉ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିରରେ ମହିମା ସମାଜର ସନ୍ନ୍ୟାସୀମାନେ, ଯେଉଁଥିରେ କି ବଳକଳଧାରୀ କୌପୀନଧାରୀ ଉଭୟ ଅଛନ୍ତି, ସେମାନେ କରିବେ।
କରିବ କେବଳ ଫୁଡ଼ିଂ ଏବଂ ୱେରିଂ ପାଇଁ, ନିଜ ପିନ୍ଧିବା ପାଇଁ ଏବଂ ଖାଇବା ପାଇଁ ଏତିକି ମାତ୍ର ଚଳିବାର ପଇସା ପାଖରେ ରଖିକିନା ସବୁ ପଇସା ଗାଦି ଫଣ୍ଡରେ ଡିପୋଜିଟ୍ କରିବ ଏବଂ ପ୍ରଭୁଙ୍କ ନାଁରେ ଯେହେତୁ ସେଇଟା କଲେକ୍ସନ୍ କରୁଛି, ସେଇଟା ସେଇ ଡେଭଲପ୍ ହେବ। ଆଉ ସେଇ ମୁଖ୍ୟ ମନ୍ଦିରକୁ ଅବମାନନା କଲା ଭଳିଆ କୌଣସି ପ୍ରକାର ସ୍ୱତନ୍ତ୍ର ଅଖଣ୍ଡବତୀ କିମ୍ବା ସ୍ୱତନ୍ତ୍ର ଧୁନି ମଣ୍ଡପ କେହି କେବେ ବି କରିବେ ନାହିଁ, କରିପାରିବେ ନାହିଁ, ଏବେ ବି ଇନ୍ ଫ୍ୟୁଚର୍। ପୁରା କ୍ଲିଅର ଭାବରେ ଲେଖିକି ଅର୍ଡ଼ର କରିଛନ୍ତି ସେତେବେଳେ, ଯେଉଁଟାକି ହାଇକୋର୍ଟ ଏଇ 2015ରେ ତାକୁ ଆଉ ଥରେ ଇଏ କଲା ଏବଂ କୌପିନଧାରୀ ବାବାମାନେ ପୁଣି ତାକୁ ଆଉ ଥରେ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡ଼ରକୁ ଭୁଲ କହିକିନା CMP 627ରେ ହାଇକୋର୍ଟ ଗଲେ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ପୁଣି ମନା କରିଦେଲେ। ତା ଏଗନେଷ୍ଟରେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ କେସ୍ ନମ୍ବରଟା ଓଡ଼ିଆଟା ନାହିଁ, ଯାହା ବି ହଉ, ସେଠି ବି ସେ କ୍ୟାନସେଲ୍ କରିଦେଲେ। ଚିନ୍ତା କରନ୍ତୁ ଆପଣମାନେ, 1945 ମସିହାରେ ଭାରତ ସ୍ୱାଧୀନ ନ ହେବା ପୂର୍ବରୁ ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି ଯେ ଜଣେ ସନ୍ନ୍ୟାସୀ ଆସିବ ଯଦି ସେ କେବଳ ତା'ର ଖାଦ୍ୟ ପାଇଁ ଏବଂ ପିନ୍ଧିବା ପାଇଁ ନିଜ ପାଖରେ ଅର୍ଥ ରଖିବ, ଆଉ ସବୁ ପଇସା ଠାକୁରଙ୍କ ଫଣ୍ଡକୁ ଡିପୋଜିଟ୍ କରିଦେବ, ତାର ଡେଭଲପମେଣ୍ଟ ଚିନ୍ତା କରିବ ଏବଂ ସେଇ ତାର ବିରୋଧରେ କୌଣସି ବି ସନ୍ନ୍ୟାସୀ କେବେ ବି ଆଉ ଦ୍ୱିତୀୟ ସଂସ୍ଥା କରିପାରିବେ ନାହିଁ। ସ୍ୱତନ୍ତ୍ର ଅଖଣ୍ଡବତୀ, ସ୍ୱତନ୍ତ୍ର ଝାଡ଼ବତୀ କିମ୍ବା ସ୍ୱତନ୍ତ୍ର ମନ୍ଦିର ମହିମାଙ୍କ ନାଁରେ ଜୋରନ୍ଦା ମୌଜାରେ କେବେ ବି କରିପାରିବେ ନାହିଁ। ଏଇଟା କ୍ଲିଅର ଅର୍ଡ଼ର ରହିଛି। ତେଣୁ ସେଇଟାକୁ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟକାରୀ କରିଛି। ସେଇ କାର୍ଯ୍ୟକାରୀଟା ଲୋକଙ୍କ ପାଖରେ ଯାଇ ପହଞ୍ଚିଛି ଯେ ଜୋରନ୍ଦା ଗାଦିର ମୁଖ୍ୟ ମନ୍ଦିରକୁ ଭାଙ୍ଗି ଦିଆହେଲା କି ଧୁନି ମନ୍ଦିରକୁ ଭାଙ୍ଗି ଦିଆହେଲା, ସେଇଟା ଭୁଲ କଥା। ଜୋରନ୍ଦା ଗାଦିର, ଜୋରନ୍ଦା ଧାମର ମୁଖ୍ୟ ମନ୍ଦିର ଏବଂ ମୁଖ୍ୟ ଧୁନି ମନ୍ଦିର ପ୍ରଭୁଙ୍କର ଯେଉଁଟା ପ୍ରଜ୍ୱଳିତ ହେଇଥିଲା ସେ ଠିକ୍ ଅଛି, ତାର କୌଣସି ପ୍ରକାର କ୍ଷତି ହେଇନି।